ଆଜି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛନିଜଙ୍ଗ ପଞ୍ଚାୟତର ଚକରଡ଼ା, ବସନ୍ତପୁର, ବେଗୁନିଆ, କେଉଟ ଶାଳଦା ଗ୍ରାମକୁ ରାସ୍ତା ନିର୍ମାଣ ଦାବି ନେଇ ଚାରୋଟି ଗ୍ରାମର ଗ୍ରାମବାସୀ ଚକରଡ଼ା ଛକଠାରେ ଚାରିଛକ ପୁରୀ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ବିଡ଼ିଓ, ସହକାରୀ ଯନ୍ତ୍ରୀ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ପହଞ୍ଚି ଅବରୋଧକାରୀଙ୍କ ସହ ଆଲୋଚନା କରି 3 ମାସ ମଧ୍ୟରେ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ କରିବାକାରୀମାନେ ଉଠିଥିଲେ। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମୋ ନାଁଟା ହେଉଛି ଆଲୋକ କୁମାର ନାୟକ, ଗ୍ରାମ ପଞ୍ଚାୟତ ଛଣିଜଙ୍କ, ଗ୍ରାମ ଚକରୋଡ଼ା। ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ରାସ୍ତା। ମୁଖ୍ୟ ରାସ୍ତା ଠାରୁ ଚାରି ମୌଜାକୁ ଯେଉଁ ସଂଲଗ୍ନ ରାସ୍ତା ହେଇଛି, ଚକରୋଡ଼ା ବାଟ ଦେଇକରି ଚାରି ମୌଜା ରାସ୍ତା, ଏଠି ବହୁତ ଲୋକଙ୍କର ଯାତାୟାତ, ପ୍ରାୟ 5000 ଲୋକ ଦୈନିକ ଯାତାୟାତ, କଲେଜ ଠାରୁ ସ୍କୁଲ ପର୍ଯ୍ୟନ୍ତ, ମେଡ଼ିକାଲ ପର୍ଯ୍ୟନ୍ତ ଆମେ ସବୁବେଳେ ଅସୁବିଧା ଭୋଗୁଛୁ। ବଡ଼ ଭାଇ ଏଇନା ଆମର ଯାହା କହିଲେ, ମୋ ପୂର୍ବରୁ ଯେଉଁ ଭାଇ କହୁଥିଲେ ଗଣମାଧ୍ୟମ ଆଗରେ, ଆପଣମାନଙ୍କ ଆଗରେ ଯେଉଁ ବୟାନ ଦେଉଥିଲେ, ମୁଁ ଆଉ କ'ଣ ଅଧିକା କହିବି? ଆମ ରାସ୍ତାଟାର ଦାବି, ଆମର ମୁଖ୍ୟ ଜିନିଷ ରାସ୍ତା ପୁନରୁଦ୍ଧାର କରାହଉ।